ଜୟ ମା ଦୁର୍ଗା। ଆଜି ମାଙ୍କ ଭସାଣି ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ମାଙ୍କ ଭସାଣି ମେଲାଣି ନେଉଛନ୍ତି ଭୁବନେଶ୍ୱର। 22ଟି ମେଢ଼ ଆଜି ମାଙ୍କର ଭସାଣି ଯାତ୍ରାରେ ସାମିଲ ଅଛି। ସୁନ୍ଦର ସାଜସଜ୍ଜା ଆଉ ଓଡ଼ିଶା କଳା ନୃତ୍ୟ, ବାଜା ଆଉ ଘୋଡ଼ା ନାଚ, ବିଭିନ୍ନ ପ୍ରକାରର କଳା ନୃତ୍ୟ ଦେଖିବାକୁ ମିଳିବ। ପ୍ରତ୍ୟେକ ପେଣ୍ଡାଲ ନିଜ ନିଜ ଦେଖନ୍ତୁ କଳାର ପ୍ରଦର୍ଶନ ଦେଖାଇଛନ୍ତି। ମାଙ୍କ ସୁନ୍ଦର ତୋରଣକୁ ଦେଖି ଆପଣମାନେ ଯେଉଁ ପ୍ରକାର ମାନସିକ ମାଙ୍କୁ ମାଗିପାରିବେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ ମା। ଭୟଙ୍କର ଭିଡ଼।
ବର୍ତ୍ତମାନ ଭସାଣି କମିଟି ତରଫରୁ ଆମ ଶହୀଦ ଦୁର୍ଗା ପୂଜା କମିଟିର ସଭାପତି, ସମ୍ପାଦକ ତାଙ୍କୁ ସମ୍ମାନିତ କରିବେ। ଏଥିସହିତ ମା
ବିଭିନ୍ନ ପ୍ରକାର ମେଢ଼ ଦେଖନ୍ତୁ, ପତାକା ବି ଇଏ କରାହେଇଛି। ସବୁ
ଶହୀଦନଗର ଦୁର୍ଗା ପୂଜା କମିଟି।
ବିଭିନ୍ନ ପ୍ରକାର ଇଏ ମାଙ୍କ ଚାନ୍ଦି ମେଢ଼, ଶହୀଦ ନଗର। ବହୁତ ସୁନ୍ଦର ସାଜସଜ୍ଜା। ମାଙ୍କୁ ଆର ବର୍ଷ ପାଇଁ ଅପେକ୍ଷା କରନ୍ତୁ। ଏ ବର୍ଷ ପ୍ରତ୍ୟେକ ମେଢ଼ ତାଙ୍କର ନୂଆ ନୂଆ କଳାକୃତି ଦେଖେଇଛନ୍ତି। ଦେଖନ୍ତୁ, ଇଏ ଗୋଟେ ଗାଡ଼ିରେ ମା କାଳୀଙ୍କର ରକ୍ତ ଚରିତ୍ର ଡ୍ୟାନ୍ସ କରିଛନ୍ତି। ମାଙ୍କର ନୃତ୍ୟ, ମା କାଳୀଙ୍କ ନୃତ୍ୟ ଦେଖନ୍ତୁ। ଝିଅଟି କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ମାଙ୍କ ଚରିତ୍ରକୁ ପୁରା ନିଭେଇଛନ୍ତି ଠିକ ରୂପରେ। ଦେଖନ୍ତୁ, ଭୟଙ୍କର ମାଙ୍କ କାଳୀ ରୂପଙ୍କ ଦୃଶ୍ୟ ଦେଖନ୍ତୁ, ଭୟଙ୍କର ଦେଖାଯାଉଛି। ଯାହା ହଉ, ଏ ବର୍ଷ ଡିଜେ କମ୍ ସାଉଣ୍ଡରେ ଭଲ କଳା ନୃତ୍ୟ ଦେଖିବାକୁ ମିଳୁଛି। ଯାହା ହଉ, ପାରମ୍ପରିକ ଧ୍ୱନି, ଯେଉଁ ପୁରୁଣା କାଳର ସବୁ ଘୋଡ଼ା ନୃତ୍ୟ, ଛଉ ନୃତ୍ୟ, ଆଦିବାସୀ ପରମ୍ପରାଙ୍କ ଯେଉଁ ନୃତ୍ୟ, ସବୁ ପ୍ରକାର ଭସାଣି ଯାତ୍ରାରେ ସାମିଲ ହେଇଛି। ଯାହା ଭଲ ଲାଗୁଛି। ଓଡ଼ିଶାର ପରମ୍ପରାକୁ
ଧନ୍ୟବାଦ। ବର୍ତ୍ତମାନ ଅମ୍ବିକା ଦୁର୍ଗା ପୂଜା କମିଟିର
ଠିକ୍ ଭାବରେ।